ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରକୁ ବୋମାମାଡ଼। ଆଉ ବୋମାମାଡ଼ରେ ସର୍ବେଶ୍ୱର ଗୁରୁତର। ଆଉ ବିବାଦରେ ଧର୍ମଶାଳାର ଲୋକପ୍ରତିନିଧି ଓ ମାଫିଆ। ତେବେ ଧର୍ମଶାଳାରେ ଚାଲିଥିବା ମାଫିଆ ରାଜର ଭାଣ୍ଡାଫୋଡ଼ କରିଥିବାରୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ତେବେ ଏମିତିକି ଘଟଣାକୁ 24 ଘଣ୍ଟା ବିତିଗଲାଣି, ହେଲେ ନାଇରେ ତେଲ ମାରି ଶୋଇଛି ଧର୍ମଶାଳା ପୋଲିସ। ଧର୍ମଶାଳାରେ ଆବାସ କେଳେଙ୍କାରୀ, ରାସନ କେଳେଙ୍କାରୀ, କଳାପଥର ଲୁଟ୍, ଭିଏଲଡବ୍ଲ୍ୟୁ ସ୍ମିତା ରାଣୀ ମୃତ୍ୟୁ ମାମଲା, ରାମକୋ ବିବାଦ, ତତ୍ସହିତ ବହୁ ଚର୍ଚ୍ଚିତ କେଲୁଆ ନଦୀରେ ହୋଇଥିବା ମାମୁଁ ଭଣଜା ଘାଇ ବିଷୟରେ ମୁହଁ ଖୋଲି ବିବାଦକୁ ଆସିଥିଲେ ଆରଟିଆଇ କର୍ମୀ ସର୍ବେଶ୍ୱର। ତେବେ ବିଶେଷ କରି ଧର୍ମଶାଳା ବୃଦ୍ଧଲିଙ୍ଗରେ ହୋଇଥିବା ମାମୁଁ ଭଣଜା ଘାଇ ଓ ବେଆଇନ ଭାବରେ ଜବତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ଉପରେ ମୁହଁ ଖୋଲି ଚର୍ଚ୍ଚାକୁ ଆସିଥିଲେ ସର୍ବେଶ୍ୱର। ଆଉ ଯାହାକୁ ନେଇ ସର୍ବେଶ୍ୱରଙ୍କୁ ମାରିବା ପାଇଁ ବାରମ୍ବାର ଜାଲ ବିଛାଉଥିଲେ ଧର୍ମଶାଳାର ଲୋକପ୍ରତିନିଧି ଆଉ ତାଙ୍କର ସହଯୋଗୀ ମାଫିଆ ବୋଲି ଆସିଛି ତାଙ୍କ ନାଁରେ ଅଭିଯୋଗ। ତେବେ ଅନ୍ୟପଟେ ବିଜେପି ରାଜ୍ୟ ଉପସଭାପତି କହିଛନ୍ତି ଯେ ସର୍ବେଶ୍ୱରଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଧର୍ମଶାଳା ଥାନାରେ ଏତଲା ରୁଜୁ କରିଛନ୍ତି। ତେବେ ସେଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନାଁ ମଧ୍ୟ ରହିଛି। ସର୍ବେଶ୍ୱରଙ୍କୁ ବିଧାୟକ ଧମକ ଦେଉଥିବାର ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଧର୍ମଶାଳା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ବୋଲି ସେ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ସେ କହିଛନ୍ତି, 2017 ପଞ୍ଚାୟତ ନିର୍ବାଚନ ସମୟରୁ ସରକାର ଦଳର ତଥାକଥିତ ନେତା ଓ ଗୁଣ୍ଡାମାନେ ବିଜେପିର 17 ଜଣଙ୍କୁ ଆକ୍ରମଣ କରିଛନ୍ତି। ତେବେ ସର୍ବେଶ୍ୱର ବେହୁରାଙ୍କୁ ମଧ୍ୟ ପୂର୍ବରୁ ଧର୍ମଶାଳା ଅଞ୍ଚଳରେ ଆକ୍ରମଣ କରାଯାଇଥିଲା, କିନ୍ତୁ ସେତେବେଳେ ଧର୍ମଶାଳା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯଦି ଏବେ ସର୍ବେଶ୍ୱରଙ୍କୁ ନ୍ୟାୟ ନ ମିଳେ, ତେବେ ଯାଜପୁର ଜିଲ୍ଲା ସମେତ ସାରା ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରିବା ସହ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଭୃଗୁ ବକ୍ସିପାତ୍ର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସର୍ବେଶ୍ୱର ବେଉରାଙ୍କୁ କୁଆଡ଼େ ବିଧାୟକ ନିଜେ ଫୋନ କରିକିରି ବିଭିନ୍ନ କେସରେ ତାଙ୍କର ନାଁକୁ ଡିଲିଟ୍ କରିବା ପାଇଁ ଧମକ ଦେଇଛନ୍ତି। ଆମେ ଦାବି କରୁଛୁ ଯେ ଏହାର ତଦନ୍ତ ହେଉ, କଠୋର ଭାବରେ ଏଭଳି ଘଟଣାକୁ ଦଳ ତରଫରୁ ଆମେ ନିନ୍ଦା କରୁଛୁ। ସର୍ବେଶ୍ୱର ବେଉରାଙ୍କ ଘଟଣାରେ ଯେହେତୁ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ RTI activist, 2 in 1 ହେଇଥିବା କାରଣରୁ ତାଙ୍କ ଉପରେ ବାରମ୍ବାର ତୁହାକୁ ତୁହା ଆକ୍ରମଣ ହେଇଛି। ଦଳ ନିବେଦନ କରୁଛି, ଆହ୍ୱାନ କରୁଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ତଦନ୍ତ ନିଜ ନଜରରେ ଥାଇକିରି ତଦନ୍ତ ହଉ, ମୁଖ୍ୟମନ୍ତ୍ରୀ ତଦନ୍ତରେ ହସ୍ତକ୍ଷେପ କରନ୍ତୁ, ସର୍ବେଶ୍ୱର ବେଉରାଙ୍କୁ ନ୍ୟାୟ ମିଳୁ ଏବଂ ଯୋଉ ବିଧାୟକଙ୍କ ନାଁ ତାଙ୍କ ପତ୍ନୀ ଏଫଆଇଆରରେ ଲେଖିଛନ୍ତି ଏବଂ ସେଇ ବିଧାୟକଙ୍କ ନାଁରେ ବହୁବାର ବିଭିନ୍ନ ଘଟଣାରେ ତାଙ୍କର ସମ୍ପୃକ୍ତି ଲୋକଲୋଚନକୁ ଆସିଛି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏମଏଲଏ ଧର୍ମଶାଳାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାନ୍ତୁ।